ଡ୍ରାଇଭର ମହାସଂଘର ଷ୍ଟେଟ୍ ଲିଡର ଅଛି, ଆମର ଷ୍ଟେଟ୍ କ୍ୟାସିୟର ଅଛି। ତ ଆଜି ଆମର ଯେଉଁ ପ୍ରେସ୍ ଅଛି, ଯେଉଁଟାକି ଆମେ ଜୁଲାଇ 8 ତାରିଖ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଯଦି ସରକାର ଆମର କିଛି ନ ଶୁଣନ୍ତି, ତାହେଲେ ଆମେ ଦରକାର ପଡ଼ିଲେ ଗାଡ଼ି ରାଜରାସ୍ତାରେ ବନ୍ଦ କରିବୁ। ଆମର ଦାବି ଉପରେ ମୁଁ କହିବି। ପ୍ରଥମ ଦାବି ହେଲା, ଗୋଟେ ଡ୍ରାଇଭରକୁ ସରକାର ଜାଣି ଶୁଣି ଗୋଟେ ଜବରଦସ୍ତି ଲେବର ବନେଇ ଦେଉଛି। ଗୋଟେ ଡ୍ରାଇଭରକୁ ଲାଇସେନ୍ସ ଦେଲ, ସେ ପଇସା ଖର୍ଚ୍ଚ କରି ଟ୍ରେନିଂ କରି ଲାଇସେନ୍ସ କଲେ, ତାପରେ ତାକୁ ଜବରଦସ୍ତି ଲେବର ଠେଲି ଦେବାଟା ଏଟା କାହିଁ ଆମେ ଠିକ୍ ମନେ କରୁନୁ।
କେମିତି?
କ'ଣ ପାଇଁ? ଆଜି ଆମେ ଗୋଟେ ଓଡ଼ିଶାରେ ବିଗତ ପୂର୍ବରୁ ତ କିଛି ନଥିଲା, କିନ୍ତୁ 5 ବର୍ଷ ସଂଘର୍ଷ ପରେ ଡ୍ରାଇଭରମାନଙ୍କର ଯେଉଁ ପ୍ରଚେଷ୍ଟାରେ ଆଜି ଗୋଟେ ୱେଲଫେୟାର ବୋର୍ଡ଼ ତିଆରି କରାହେଇଛି। ପୂର୍ବ ସରକାର ଆମକୁ ଗୋଟେ ବୋର୍ଡ଼ ତିଆରି କରିଛି, ଡ୍ରାଇଭର ୱେଲଫେୟାର ବୋର୍ଡ଼। ସେଇ ବୋର୍ଡ଼ରେ ଅଟୋ ଡ୍ରାଇଭରକୁ ସାମିଲ କରାଯାଉନି, ତାକୁ ସାଇଡ୍ କରିଦିଆଯାଉଛି।
କାହିଁକି?
ଏବେ 3 ମାସ ପୂର୍ବରୁ ସେ କହୁଛନ୍ତି ଯେ ଅଟୋ ଡ୍ରାଇଭରକୁ ଅଣସଂଗଠନ ଆମର ଯେଉଁଟାକି ଲେବର ବୋର୍ଡ଼ରେ ତାକୁ ପଞ୍ଜୀକୃତ କରାଯାଉ, ଡ୍ରାଇଭର ୱେଲଫେୟାର ପଞ୍ଜୀକୃତ କରାଯିବନି। ସରକାର ତାଙ୍କ ହିସାବରେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହୁଛନ୍ତି, କିନ୍ତୁ ଆମେ ସେଟାକୁ ବିରୋଧ କରୁଛୁ। ପ୍ରଥମ ଦାବି ଆମର ହେଲା ଯେ ଅଟୋ ଡ୍ରାଇଭର ଆମ ୱେଲଫେୟାର ବୋର୍ଡ଼ରେ ସାମିଲ ହେବେ। ତାର କାରଣ ହେଲା କ'ଣ? ଆମେ ୱେଲଫେୟାର ବୋର୍ଡ଼ ହେଲା ପରେ ଆଜି ଓଡ଼ିଶାର 300 ଡ୍ରାଇଭର ଗଭର୍ଣ୍ଣମେଣ୍ଟରୁ ପାଇସାରିଲେଣି ଫେସିଲିଟି। ପୂର୍ବ ସରକାର ଯେଉଁ କରିଦେଇ ଯାଇଛନ୍ତି, ନର୍ମାଲରେ 2 ଲକ୍ଷ, ଆକ୍ସିଡେଣ୍ଟରେ 4 ଲକ୍ଷ, ସେଟା ଆମେ ପାଇପାରୁଛୁ ବର୍ତ୍ତମାନ। କିନ୍ତୁ ଗୋଟେ ଅଟୋ ଡ୍ରାଇଭର ପାଇପାରୁନି। ବର୍ତ୍ତମାନ ଯଦି ଲେବର ବୋର୍ଡ଼ରେ ସେ ପଞ୍ଜୀକୃତ ହେବ, ତାପରେ ଯାଇପାରିବ। ଏଇ ଯେଉଁ 2 ବର୍ଷର ଯେଉଁ ଗ୍ୟାପ୍ଟା, ଆମ ଯେଉଁଠୁ ଦାବି ପୂରଣ ହେଇଛି, ଏଇ ଭିତରେ ଯେତିକି ଅଟୋ ଡ୍ରାଇଭର ପାଇଛି, ମାନେ ଡେଥ୍ କରି ତାକୁ ସେମାନେ ପଇସା ପାଇବେନି। ତ ସେଥିରୁ ସେମାନେ ତ ଅସୁବିଧାର ସମ୍ମୁଖୀନ ହେବେ। ତ ଆମେ ଚାହୁଁଛୁ ଆମ ଯେଉଁ ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମ ୱେଲଫେୟାର ବୋର୍ଡ଼ରେ ମିଶାଯାଉ, ଆଉ ତାଙ୍କର ଯେଉଁ ବି 50-60ଟା କେସ୍ ଅଛି ବର୍ତ୍ତମାନ ଯେଉଁ ଡେଥ୍ କରିଛି, ତାଙ୍କ ବେନିଫିଟ୍ ତାକୁ ମିଳୁ। ଆମ ସାଙ୍ଗେ ସାମିଲ ହେଲେ ନିହାତି ଆମେ ତାକୁ ପଛରେ ସବୁବେଳେ ଲାଗିବ, ବେନିଫିଟ୍ ମିଳିବ।
ସେ କାହିଁକି ଏମିତି ବିଭାଜନ ବା ଭେଦଭାବ କାହିଁକି କରୁଛନ୍ତି?
ବିଭାଜନ ସରକାର ସବୁବେଳେ ଚେଷ୍ଟା କରିବେ ଡ୍ରାଇଭର ମାନେ କେମିତି ଏକତା ନ ହୁଅନ୍ତୁ। ଏକତା ହେଲା ମାନେ ତାକୁ ନିହାତି ପ୍ରେସର ପଡ଼ିବ। ତ ସରକାର କେବେ ବି କୌଣସି ସଂଗଠନକୁ ଷ୍ଟ୍ରଙ୍ଗ କରିବା ପାଇଁ, ମଜବୁତ କରିବା ପାଇଁ ସରକାର ଚାହେଁନି, ସରକାର ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରେ। ତ ସରକାର ଗୋଟେ ସିଷ୍ଟମ ଅଛି। ତ ଆଉ ଗୋଟେ ଆମର ଦାବି ଅଛି, ଆଉ ଗୋଟେ ମେନ୍ ମାନେ ଯୋଉଟା ଜରୁରୀ ଦାବି ଅଛି, ଓଡ଼ିଆ ସସ୍ମିତା ଅସ୍ମିତା ମୋଦି ସରକାର ମାନେ ଓଡ଼ିଶାକୁ ମାନେ ପ୍ରାୟୋରିଟି ଦିଆଯିବ। ତ ଓଡ଼ିଶାର ଡ୍ରାଇଭରକୁ ଆଜି ଗାଡ଼ି ଚଲାଇବା ପାଇଁ ମିଳୁନି। ଆଜି ଅନୁଗୁଳ କୁହନ୍ତୁ, ତାଲଚେର କୁହନ୍ତୁ, ଆମର ଯେତେ ଜାଗାରେ ମାଇନ୍ସ ଅଛି, ବେଲପାହାଡ଼, ବ୍ରଜରାଜନଗର, ସୁନ୍ଦରଗଡ଼, ଯେଉଁ ଜାଗାରେ ମାଇନ୍ସ ଅଛି, ପ୍ଲାଣ୍ଟ ଅଛି, ଯେଉଁଟା ଭଲ ପେମେଣ୍ଟ, ଯେଉଁଟା ଭଲ ଡ୍ରାଇଭରକୁ ସୁବିଧା ଦିଆଯାଉଛି, ସେ ଜାଗାରେ ଓଡ଼ିଆ ଡ୍ରାଇଭର ନଥିବେ। ଯେମିତିକି ମାଇନ୍ସରେ 8 ଘଣ୍ଟା ଡ୍ୟୁଟିରେ ବର୍ତ୍ତମାନ 1300 ଟଙ୍କା ପେମେଣ୍ଟ ଦିଆଯାଉଛି, ସେଟା ସବୁ ନନ୍ ଓଡ଼ିଆ ଡ୍ରାଇଭର, ସେଟା ଓଡ଼ିଆ ଡ୍ରାଇଭର ନାହିଁ। ତ ଆମର ଯାଜପୁରରେ ଯେଉଁ ପ୍ଲାଣ୍ଟ ଅଛି, ଯେଉଁ ପ୍ଲାଣ୍ଟରେ PF ESI, ଯେଉଁଟା ଡ୍ରାଇଭରକୁ ଭଲ ଟିକେ ଫେସିଲିଟି ମିଳୁଛି କମ୍ପାନୀରେ, ସେଟା ଦେଖିଲା ବେଳେ ଓଡ଼ିଆ ଡ୍ରାଇଭର ନଥିବେ, ସେଟା ବାହାର ଡ୍ରାଇଭର ସବୁ ଥିବେ। ତ ନିହାତି ଯେଉଁଠି ବି ପ୍ଲାଣ୍ଟ ହେବ ଓଡ଼ିଶାରେ, ଆଗାମୀ ଦିନ ଦରକାର ହେଲେ ଆମେ ସଂଘ ତରଫରୁ ପୁରା ଫୁଲ୍ ବିରୋଧ କରିବୁ। ପ୍ଲାଣ୍ଟ ଫ୍ୟାକ୍ଟ୍ରି ଦରକାର ହେଲେ ବନ୍ଦ କରିବୁ। ଆମର ଓଡ଼ିଶାର ଡ୍ରାଇଭର 70% ଚଲେଇବା ନିହାତି ଦରକାର। ଯେଉଁଠି ବି ଆମ ପ୍ଲାଣ୍ଟ ଫ୍ୟାକ୍ଟ୍ରି, ଖଣି ଖଦାନ ସବୁ ଜାଗାରେ ଆମର 70% ଓଡ଼ିଆ ଡ୍ରାଇଭର ଚଲେଇବେ, ଲୋକାଲ ଡ୍ରାଇଭର।